ଗୋଟେ ବଢ଼ିଆ ଶେଉଳଟେ ପଡ଼ିଯାଇଛି।
ଜବରଦସ୍ତ।
ତ ସାଙ୍ଗମାନେ, ଆଜି ଆମେ ଆସିଛୁ ଏଠି ଆମ ଘର ପାଖରେ ଗୋଟେ ଅଛି ଗଣ୍ଡ, ବାଇରି ଗଣ୍ଡ ଆକୁ କହନ୍ତି। ଏଠି ବହୁତ ବଢ଼ିଆ ବଡ଼ ବଡ଼ ମାଛ ଅଛନ୍ତି। ଏଇଟା ନିଲାମ ଯାଏ, ଏବେ ବର୍ଷା ସିଜନରେ ବି ନିଲାମ ଯାଇଛି, କିନ୍ତୁ ଦଳ ବହୁତ ସାରା ହେଇଯାଇଛି। ଦେଖିବା ଆଜି କେମିତି କ'ଣ ଶିକାର ହେଉଛି, ଆଜି ଆଟାକ୍ ମିଳୁଛି ନା ନାହିଁ ଦେଖାଯାଉ। ଭିଡ଼ିଓ ଶେଷ ଯାଏ ଦେଖ କ'ଣ ହେଉଛି। କୋଉ ପଡ଼ିଛନ୍ତି ଦି। ତ ସାଙ୍ଗମାନେ, ମୁନା ଗୋଟେ ଧରି ପକେଇଛି, ଦେଖନ୍ତୁ ବଢ଼ିଆ ସାଇଜଟେ, ବଡ଼ଟା କିରେ, ଯାହା ହଉ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ଏଠି ଆମ ଘର ପାଖରେ ଗୋଟେ ଅଛି ଗଣ୍ଡ, ବାଇରି ଗଣ୍ଡ ଆକୁ କହନ୍ତି। ଏଠି ବହୁତ ବଢ଼ିଆ ବଡ଼ ବଡ଼ ମାଛ ଅଛନ୍ତି। ଏଇଟା ନିଲାମ ଯାଏ, ଏବେ ବର୍ଷା ସିଜନରେ ବି ନିଲାମ ଯାଇଛି, କିନ୍ତୁ ଦଳ ବହୁତ ସାରା ହେଇଯାଇଛି ବି। ସେପଟେ ଦଳ ହେଇଯାଇଛି, ଏଇପଟେ କେବଳ ପାଣି ଚାଲିଛି। ଦେଖାଯାଉ, ଭିଡ଼ିଓ ଶେଷ ଯାଏ ଦେଖ କ'ଣ ହେଉଛି। ଆଉ ଯଦି ବି ମାଛ ପଡ଼ିଥିବ ତ ଥମ୍ବନେଲ୍ ଆପଣମାନେ ଦେଖିଦେଇଥିବେ, ଟାଇଟେଲ୍ ବି ଆପଣମାନେ ସିଓର ଦେଖିଦେଇଥିବେ। ପୁରା ଶେଷ ଯାଏ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବୁଟିଦେଲା, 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 ଏଇଠି, ଏଇଠି, ଏଇଠି ସିଧାରେ।
ଏଇଠି ଅଧଘଣ୍ଟେ ଘଣ୍ଟେ ଖେଳିବାକୁ ପଡ଼ିବ, ନହେଲେ ଏଇଠୁ ବାହାରିକି ଏଇଠି ଗୋଡ଼େଇ ବାଡ଼େଇବେ।
ଆଉ ଫାଙ୍କା ନା ଗୋଟେ ଜାଗା। ସେଠି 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 ବୁଲୁଛି ହେଲା।
ଆଉ ଗ୍ୟାରେଣ୍ଟି ବଡ଼ ମାଲ ଗୋଡ଼େଇ ବାଡ଼େଇବେ ନା।
ଆମେ ଜାଣିନୁ ଗଣ୍ଡ କେମିତି କ'ଣ।
ଖାଲି କରି ଗଲା ମାନେ କିଛି ବାଳ ହେଇପାରିବନି।
ହୁଁ।
ରିଲିଜ କରିଦବା ନା?
ଶେଉଳ ହେଇଥିଲେ ରିଲିଜ ନାହିଁ। ଆଉ ରିଲିଜ କ'ଣ କରିବ? ଦେଇଦିଅ, ମୁଁ ଆଜି ଝୋଳ କରିବି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ବଢ଼ିଆ ଶେଉଳଟେ ପଡ଼ିଯାଇଛି। ଖୋଲିଦବା ତାକୁ ଗୋଟେ। ତ ସାଙ୍ଗମାନେ, ଭାଇଙ୍କ ପାଖରୁ ଗୋଟେ ପିଜ୍ଜା ଆଣିଥିଲୁ ସେଇ ଆଗ ଦୋକାନରୁ। ଦେଖାଯାଉ, ଦେଖନ୍ତୁ।
ଜବରଦସ୍ତ।
ତଳକୁ ଯିବା।
ଆମକୁ ଜଗିବା ପାଇଁ ଗୋଟେ ଡଗ୍ ଆଇଛି। ଏ ପପି, ହେ ଆଡ଼େ ଆସନା। ଭାଇ ସାହେବ, ଭାଇ ସାହେବ, ଖତରନାକ। ଓ ଓ ଭାଇ ଓ, ଏତେ ଦୂରକୁ ଯାଉନି, ଖଡ଼ଖାଡ଼ ହେବ ତ चला जाएगा वो। इतना दूर, उतना पास मत जाओ। ଭାଇ କୁଆଡ଼େ ଗଲେ? ଦେଖିଲ?
ଆମେ ଚାଲିଲୁ ଏବେ ଆମ ସାଇପନକୁ ବାଳିଆ ଧରିବା ପାଇଁ। ଚାଲନ୍ତୁ ଯିବା ବାଳିଆ ଧରିବା। ପାଖକୁ ଆସ ନା, ସ୍ପୋନ୍ ବାଜିବ।
ବମ୍ବି ଧରୁନେ ବିକେରା ଆଉ ଯୋଉ ତାଙ୍କ ନାଁ।
ତ ସାଙ୍ଗମାନେ, ମୁନା ଗୋଟେ ଧରି ପକେଇଛି, ଦେଖନ୍ତୁ ବଢ଼ିଆ ସାଇଜଟେ, ବଡ଼ଟା କିରେ, ଯାହା ହଉ। ଓ ମୁନା ଆମର ଗୋଟେ ଧରି ପକେଇଛି ବଢ଼ିଆ ସାଇଜ ମାଛଟେ। ତ ଫ୍ରେଣ୍ଡ, ଦେଖିବା ତ ସ୍ପୋନ୍ରେ କେମିତି ଶିକାର ହୁଏ। ମୁଁ ପକେଇ ପକେଇ କିଛି ଧରିପାରିଲି, ମୁନା ଆମର କାଷ୍ଟିଂ କଲା। ଦେଖନ୍ତୁ ବଢ଼ିଆ ସାଇଜରେ ମାଛଟେ ମୁନା ଧରି ପକେଇଛି। ଓ ଭାଇ, ହେଇଗଲା ବାଳିଆ ଶିକାର, ମୁନା ଆମର ମାଇଲା। ଭିଡ଼ିଓଟା ଦେଖିଦେବେ ଆଜ୍ଞା। ପୁଣି ଥରେ ମୁନା ହିଁ ପକାଅ, ମୁଁ ଉପରେ ବସିଛି, ଭିଡ଼ିଓ କରୁଛି, ଆପଣମାନେ ପୁରା ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ଚାଲ ଚାଲ। ତ ସାଙ୍ଗମାନେ, ଏ ସିଜନରେ ପ୍ରଥମ ବାଳିଆ ମାଛ ଧରିବା ଆରମ୍ଭ ହେଇଗଲା।
ସେଇଟା ମୁନା ହାତରେ ଅନୁକୂଳ ହେଲା। ଏ ସିଜନରେ ପ୍ରଥମ ଶାଳ ମାଛ ମୁଁ ଧଇଲି, ଆଉ ବାଳିଆ ମାଛ ଏ ସିଜନରେ ମୁନା ଧଇଲା। ମୁନା, ଭାଇମାନଙ୍କୁ ହାଇ କହିଦେ। ମୁନା ଆମର ସେଠି ପକଉଛି, ମୁଁ ଉପରେ ଠିଆ ହେଇଛି, ହାତ ଗୋଡ଼ ସବୁ କାଦୁଅ ମୋର। ମୁନା ଆମର ସେଠି ପକଉଛି, ମୁନା ହାତରେ ହିଁ ଖାଇଲା।
ବିକିଆ ଗୋଟେ ଅଇନା ଗୋଟେ ବାଳିଆ ଧଇଲେ।
ଆମ ଛୁଆ ସବୁ କଲ୍ କରିକି କହିସାରିଲେଣି, ବିକିଆ ଗୋଟେ ବାଳିଆ ଧଇଲେ। ଆଜିର ଫିସିଂ ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ମାନେ ଏ ସିଜନରେ ପ୍ରଥମ ବାଳିଆ ମାଛ ଧରା ହେଲା। ଆଉ ତିନିଟା ଖଣ୍ଡେ ବଡ଼ ବଡ଼ ମାଛ ଖସିଲେ ତ ଇଆଡ଼ିକି ବୋଧେ ଆସେ, ମାନେ ବାଳିଆ ଖାଇବାର ଚାନ୍ସ ବଢ଼ିଲାଣି ଇଆଡ଼ିକି ନା, ଇଆଡ଼ିକି ବାଳିଆ ଖାଇବାର ଚାନ୍ସ ବଢ଼ିଲା। ଇଆଡ଼ିକି ବଢ଼ିଆ ଭିଡ଼ିଓ ହବ। ଭିଡ଼ିଓଟାକୁ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇକି ସେତିକି ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା। ଏବେ ଏଠୁ 500 ମିଟର ଖଣ୍ଡେ ପୁରା କାଦୁଅ, କେମିତି କ'ଣ ଯିବୁ ଦେଖିବା। ଚାଲନ୍ତୁ ଯିବା, ଟାଟା।
Yeah.